ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଯେ ସ୍ୱାଧୀନତା ଦିବସ ପାଇଁ ଗାଇଡ଼ଲାଇନ୍ ଆସିଥିଲା, ଗଣେଶ ପୂଜା ପାଇଁ ଗାଇଡ଼ଲାଇନ୍ ଆସିଥିଲା, SOP ଆସିଥିଲା ଏବଂ ଓସେପା ପକ୍ଷରୁ ଆପଣଙ୍କର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ପାଳନ ହେବ, ତାହେଲେ ଗାଇଡ଼ଲାଇନ୍ ଆସିସାରିଛି। ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କେମିତି କରିବେ, ପିଲା ଆସିବେ ନା ନାହିଁ, ଶିକ୍ଷକମାନେ ସମସ୍ତେ ଉପସ୍ଥିତ ରହିବେ ନା ଅଧା ଉପସ୍ଥିତ ରହିବେ, କାହିଁକି ଆପଣ ଜାଣିଛନ୍ତି ଅନଲକ୍ 4 ବର୍ତ୍ତମାନ ଚାଲିଛି, ଅକ୍ଟୋବର ହୁଏତ ଅନଲକ୍ 5 ହେଇପାରେ ବା ସମଥିଙ୍ଗ ଡିଫରେଣ୍ଟ ହେଇପାରେ, କ'ଣ ହେଇପାରେ ବର୍ତ୍ତମାନ ଆମେ କହିପାରିବାନି। କିନ୍ତୁ ସେ ସମୟରେ ଯଦି ଆପଣଙ୍କର ଯାହା ବି ହେଉଛି ସେ ରୁଲ୍ ଫଲୋ ଅପ୍ କରାଯିବ ନା ଓସେପାର ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ ଦେଉଛି ସେଇଟା ଫଲୋ ଅପ୍ କରାଯିବ, କିଭଳି ଆପଣ ଗାନ୍ଧୀ ଜୟନ୍ତୀ ଯେଉଁଟାକି ଗୋଟେ ନ୍ୟାସନାଲ୍ ଡେ ଆପଣ ସ୍କୁଲରେ ପାଳନ କରିବେ, ସେ ରିଗାର୍ଡ଼ିଂ ଏସବୁ ବିଷୟରେ ଆମେ ଆଲୋଚନା କରିବା, ଡିଟେଲ୍ ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ।
ଆପଣ ଦେଖିପାରୁଥିବେ ଲେଟରଟି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପକ୍ଷରୁ ଆସିଛି। ଲେଟରଟି ଭୂପିନ୍ଦର ସିଂ ପୁନିଆ ଲେଟରଟି କରିଛନ୍ତି ଏବଂ ଆପଣ ଦେଖନ୍ତୁ, ଟିକେ ଏଇଟା ଆପଣଙ୍କର ମାନେ ହାଲକା ରହୁଛି, ଆପଣଙ୍କର ମାନେ ଝାପ୍ସା ରହୁଛି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ରିସିପ୍ଟ ବି ହେଇଛି ଆପଣଙ୍କ 18/9/2020ରେ ଏବଂ ଆପଣ ଦେଖିପାରୁଛନ୍ତି 150ତମ birthday of Mahatma Gandhi and organisation of meeting, ଯାହା ଆକ୍ଟିଭିଟିଜ୍ ଯାହା ବି ହେବ ସେଇ ବିଷୟରେ ଆପଣଙ୍କୁ କୁହାହେଇଛି ଏବଂ ଓସେପା ଲେଟର ନମ୍ବରକୁ ରେଫରେନ୍ସ କରାଯାଇଛି, ପୂର୍ବ ଲେଟର ରେଫରେନ୍ସ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଏଠି GI order ମଧ୍ୟ ରହିଛି। ତ ଅର୍ଥାତ୍ ଆପଣଙ୍କର ଏଠି ଆପଣ ଦେଖନ୍ତୁ, ମ୍ୟାଡ଼ାମ୍ ସାର୍, ସେମାନଙ୍କୁ କୁହାହେଉଛି ଯେ ଆପଣଙ୍କର ରେଫରେନ୍ସ ଲେଟରକୁ ସବଜେକ୍ଟ କରିକି ଆପଣଙ୍କୁ ଇନଫର୍ମ କରାହେଉଛି ଯେ ଆପଣ କଣ୍ଡକ୍ଟ କରିପାରିବେ year long month wise activities for the period of October। October ଆପଣ କରିପାରିବେ, ମାନେ ଆପଣ ଆକ୍ଟିଭିଟିଜ୍ କ'ଣ କ'ଣ କରିବେ ଏଠି ମୁଁ ଆପଣଙ୍କୁ କହିବି। 150ତମ ଯେଉଁ ଜନ୍ମଦିନ ଅଛି ମହାତ୍ମା ଗାନ୍ଧୀଙ୍କର, ସେଠି ଆପଣ କରିବେ ଏବଂ ଆପଣଙ୍କର ରହିଛି 2 ଅକ୍ଟୋବର 2020, ସେଠି ଆପଣଙ୍କର ଅର୍ଗାନାଇଜ୍ କରାଯିବ ସେଇ ଦିନଠାରୁ। ଏବଂ ଟିଚର୍ସ, ମାନେ ସବୁ ଟିଚର୍ସ ଆପଣଙ୍କର ଦେଖନ୍ତୁ, among all teachers of schools, ସବୁ ଟିଚର, ସ୍କୁଲର ସବୁ ଟିଚରମାନଙ୍କ ମଧ୍ୟରେ। ତ ଏଠି ଦେଖନ୍ତୁ କ'ଣ କୁହାହେଇଛି ନା ଆପଣଙ୍କର ଆକ୍ଟିଭିଟିଜ୍ କ'ଣ ହେବ ନା observation of Gandhi Jayanti on 2 October 2020। ତ ଅର୍ଥାତ୍ ଆପଣ ଅବଜର୍ଭ କରିପାରିବେ ସ୍କୁଲରେ ଟିଚରମାନଙ୍କ ଭିତରେ, ଅନ୍ୟ କାହା ପିଲାମାନଙ୍କ ଭିତରେ ନୁହେଁ। ଟିଚରମାନେ ଆସିବେ କେବଳ ଟିଚରମାନଙ୍କ ଭିତରେ ଅବଜର୍ଭ କରିବେ। Then organizing essay writing, debate, quiz, painting and song competition among the students on Gandhi Jayanti philosophy. ଗାନ୍ଧୀ ଜୟନ୍ତୀ philosophy ଉପରେ ଆପଣ ଏସେ ରାଇଟିଂ, ଡିବେଟ୍ କରିପାରିବେ, କୁଇଜ୍ କରିପାରିବେ, ପେଣ୍ଟିଂ କରିପାରିବେ ଏବଂ କେମିତି କରିବେ ସେଇଟା ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯିବ। ଏବଂ ଆପଣ ଦେଖନ୍ତୁ, ଟକ୍ ବାଏ ଟିଚର୍ସ, ଆପଣଙ୍କର ଶିକ୍ଷକମାନଙ୍କ ଭିତରେ କଥାବାର୍ତ୍ତା କରାଯିବ ଏବଂ ଆପଣଙ୍କର ଏଲିମେଣ୍ଟ ୱିନ୍, ଓକେ, ଆପଣ କୁହାହେଉଛି ମାନେ ଟ୍ରୁଥନେସ୍। ଗାନ୍ଧୀ ଜାଣିଛନ୍ତି ଆପଣ ସବୁବେଳେ ଆପଣଙ୍କର ନନ୍ ଭାୟୋଲେନ୍ସ ଆଣ୍ଡ ଆପଣଙ୍କର ଟ୍ରୁଥନେସ୍ ଉପରେ ତାଙ୍କର ଯେଉଁ ରହିଥିଲା ଜୀବନ ପର୍ଯ୍ୟବସିତ ଥିଲା, ତେଣୁ ତା ଉପରେ ଆପଣଙ୍କର ତର୍କ ବିତର୍କ କରାଯିବ। Value of tolerance and democracy, ତା ଉପରେ ଆପଣଙ୍କର ଅହିଂସା, ଅର୍ଥାତ୍ ଅହିଂସା କଥା କୁହାହେଉଛି। Women empowerment based on Gandhi philosophy ଏବଂ ଆପଣଙ୍କର ରାଇଟିଂ ଆପଣ quotes on Mahatma Gandhi, cultural program, ଆପଣଙ୍କର କଲଚରାଲ ପ୍ରୋଗ୍ରାମ ଏବଂ ତା ସହିତ ଆପଣଙ୍କର facilitation of students, teachers, schools for significant and achievement ପାଇଁ ବି ଆପଣଙ୍କୁ କୁହାହେଇଛି। ତ ଆପଣ ଦେଖନ୍ତୁ, you are therefore requested to issue necessary instruction to ଯାହା ବି ଆପଣଙ୍କର ଏଇ ଯେଉଁ ମାନେ ଫଙ୍କସନାଲି ଯାହା ବି ହେବ, ତାକୁ କୋଭିଡ଼ ଗାଇଡ଼ଲାଇନକୁ ମାନେ ଆପଣ ମାନିକି ଏସବୁ କରିବାକୁ ପଡ଼ିବ ଏ ପ୍ରୋଗ୍ରାମକୁ ଏବଂ ପାର୍ଟିସିପେଟ୍ କରିବେ ଯେଉଁମାନେ କରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ଅର୍ଥାତ୍ ପିଲାମାନେ ଯାହା ବି ଲେଖିବେ, ଯାହା ବି ଆପଣଙ୍କର ଏସେ ଲେଖିବେ, ଯାହା ବି ଲେଖିବେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଷ୍ଟୁଡେଣ୍ଟ, ଟିଚର୍ସ ସେଇଟା ଆପଣଙ୍କର ମେଣ୍ଟେନ୍ କରିବେ। ଓକେ, ଅର୍ଥାତ୍ ଆପଣଙ୍କର ସେମାନେ ଗୋଟେ ଗ୍ରୁପ୍ ହେଇକି ଜିନିଷ ମେଣ୍ଟେନ୍ କରିବେ, କିନ୍ତୁ ଗ୍ରୁପ୍ରେ କରିବେ, କିନ୍ତୁ ସ୍କୁଲ ଆସିବେ ନାହିଁ, ଫିଜିକାଲି ସ୍କୁଲ ଆସିବେ ନାହିଁ। ତ number of students, teachers, school participated in the above program, ସମସ୍ତେ ଶିକ୍ଷକମାନେ ଆସିବେ, ପାର୍ଟିସିପେଟ୍ କରିବେ। ତ ଏଇ ପ୍ରୋଗ୍ରାମରେ ଯେତେ ଅଧିକ ସଂଖ୍ୟକ ସେମାନେ ପାର୍ଟିସିପେଟ୍ କରିପାରିବେ ସେ କଥା କୁହାଯାଉଛି। ଏବଂ ଆପଣଙ୍କର directly by the students without ମାନେ sending directly the students, teachers, schools to SOP after completion program.
ତ ଆପଣଙ୍କର ଏଠି କୁହାହେଉଛି ଯେ ସମସ୍ତେ ଯେଉଁ SOP ରହିଛି, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ମାନେ ଯେଉଁ ସିଷ୍ଟମ୍ ରହିଛି ଆପଣଙ୍କର ମାନିବା, ଆମେ କେମିତି ଏ ଜିନିଷ ପ୍ରୋସେସ୍ କରିବା ଏବଂ ମାନିବା, ସେ ପାଇଁ ଆପଣଙ୍କର ପିଲାମାନଙ୍କୁ ଏବଂ ଟିଚର୍ସମାନଙ୍କୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ସମସ୍ତଙ୍କୁ ଏଠି ମାନିବାକୁ ପଡ଼ିବ, କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ତ ଅର୍ଥାତ୍ ଆପଣଙ୍କର ଯେତେ ସବୁ ବର୍ତ୍ତମାନ ଫଙ୍କସନ୍ ହେଲାଣି, ସବୁ ଯାକ କୋଭିଡ଼ ଗାଇଡ଼ଲାଇନ୍ ମାନିକି ହିଁ କରିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଲେଟର୍ ରହିଥିଲା Ministry of Human Resource Development, ଆପଣଙ୍କର ସେଣ୍ଟରରୁ ଲେଟର୍ ରହିଥିଲା। ଏଇ ଲେଟର୍ ଅନୁସାରେ ଆପଣଙ୍କୁ କୁହାଯାଉଛି ସୋସିଆଲ ସର୍ଭର ଏବଂ ନଭେମ୍ବର ଆପଣଙ୍କର ନଭେମ୍ବରରେ ଆପଣଙ୍କର ହେଲ୍ଥ ଫିଟନେସ୍, ଯାହା ପାଇଁ ଆପଣ ଚକୋଲେଟ୍ର ଟ୍ରେନିଂ ଆରମ୍ଭ ହୋଇଛି, ଆପଣ ଜାଣିଛନ୍ତି। ଏବଂ ଆପଣ ଯଦି ଏନରୋଲ୍ କରିନାହାନ୍ତି, ଆପଣ ଏନରୋଲ୍ କରିନିଅନ୍ତୁ। 2 ଦିନ ହେଲା ଆପଣଙ୍କର ଏନରୋଲମେଣ୍ଟ ହେଇଗଲାଣି ଏବଂ ଆପଣ 1ରୁ ଆପଣଙ୍କର ଟ୍ରେନିଂ ଆରମ୍ଭ ହୋଇଯିବ। ଡିସେମ୍ବର 2019ରେ ଆପଣଙ୍କ କମ୍ୟୁନିଟି ହାରମୋନି ଇକ୍ୱାଲିଟି, ଜାନୁଆରୀରେ ଆପଣଙ୍କର peace and non violence and ଆପଣଙ୍କର ଫେବୃଆରୀରେ ସ୍ୱଦେଶୀ। ତ ସେମାନେ କ'ଣ କ'ଣ କରିବେ ବି ଆପଣଙ୍କର ପାଖରେ ଲେଖା ହେଇଛି। ଯଦି ପସିବୁଲ୍ ହୁଏ କୋଭିଡ଼କୁ ଆଖି ଆଗରେ ରଖି, ତାହେଲେ ପିଲାମାନେ କରିବେ। ଏବଂ ଏଠି କେଉଁ ମନ୍ଥରେ କ'ଣ ଆକ୍ଟିଭିଟି କଣ୍ଡକ୍ଟ କଲେ ଏବଂ number of school which participated, କେତେ ସ୍କୁଲ ପାର୍ଟିସିପେଟ୍ କଲେ, number of students who participated, କେତେ ଜଣ ପିଲା ପାର୍ଟିସିପେଟ୍ କଲେ, ସେସବୁ ଏଠି ମେଣ୍ଟେନ୍ କରାଯିବ। ଫଟୋ, ଭିଡ଼ିଓଜ ତାଙ୍କ ପାଖରେ କ'ଣ ଅଛି, ସେଇଟା ବି ଏଠି ଆଟାଚ୍ କରାଯିବ। ତ ଏଇ ଜିନିଷ କରାଯାଉଛି। ପିଲାମାନଙ୍କ ପାଠ ଉପରେ ବର୍ତ୍ତମାନ ଟିକେ ଫୋକସ୍ କରାଯାଉ। ଏ ଜିନିଷ ତ କୋ କରିକୁଲାର ଆକ୍ଟିଭିଟିଜ୍ ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଗାନ୍ଧୀ ଜୟନ୍ତୀ ପାଳନ କରିବେ, ୱିଦାଉଟ୍ ପିଲା ପାଳନ କରିବେ ଏବଂ ଯେଉଁ କମ୍ପିଟିସନ୍ ସାରା ଅଛି, ଆପଣ ଭର୍ଚୁଆଲ୍ କମ୍ପିଟିସନ୍ କରାଇ ପାରିବେ ପିଲାମାନଙ୍କ ଭିତରେ। ପିଲାମାନଙ୍କୁ ପ୍ରିଭିୟସଲି ଆପଣ ଜଣାଇ ପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ। ତେବେ ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।